ହେଉଛି ବାଲୁଙ୍କେଶ୍ୱର ନୋଡାଲ ବିଦ୍ୟାପୀଠର ହେଡ଼ମାଷ୍ଟର ଅଛି। ମୋ ନାଁ ଗୀତାଞ୍ଜଳି ମିଶ୍ର। ଆଜିର ଏଇ କାର୍ଯ୍ୟକ୍ରମଟି ଆମ ବିଦ୍ୟାଳୟରେ ଯେଉଁଟା ଚାଲୁଛି, ସେଇଟା ହେଉଛି ସାଂସଦ ଖେଳ ମହୋତ୍ସବ। ସେଇଟା କଟକ ସଦରର ସମସ୍ତ ଖେଳାଳିମାନେ, ବିଭିନ୍ନ ବିଦ୍ୟାଳୟର ଖେଳାଳିମାନେ ଆମ ବିଦ୍ୟାଳୟକୁ ଆସିଛନ୍ତି। ଆଜି ଆମର କବାଡ଼ି ଆଉ ଖୋଖୋ ଖେଳ ଅନୁଷ୍ଠିତ ହେବ ଆଉ ଆସନ୍ତାକାଲି ଆମ ବିଦ୍ୟାଳୟରେ ଫୁଟବଲ ମ୍ୟାଚ୍ ହେବାର ଅଛି। ତେଣୁ ଏଇଭଳି ଭାବରେ ଆମର ଏଇ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏଇ ଖେଳଟି ଆମର ସକାଳ 9ଟାରୁ ଆରମ୍ଭ ହୋଇଯାଇଛି, ଉଦ୍ଘାଟନ ସରିଯାଇଛି। ଆଉ ଏଇଟା ଆଜି ଖେଳ ସରିବା ପର୍ଯ୍ୟନ୍ତ ପାଖାପାଖି 4ଟା 5ଟା ପର୍ଯ୍ୟନ୍ତ ଚାଲୁ ରହିବ। ଏଥିରେ ପ୍ରାୟ 200 ପିଲା ଭାଗ ନେଇଛନ୍ତି। ବିଭିନ୍ନ 15 କିମ୍ବା 16ଟି ବିଦ୍ୟାଳୟର ପିଲା ଭାଗ ନେଇଛନ୍ତି। ଜଣ ରିପୋର୍ଟ ମିଳିଛି ଯେ ବିଭିନ୍ନ ବିଦ୍ୟାଳୟର ସମୁଦାୟ 200 ଜଣ ପିଲା ପ୍ରତିଯୋଗୀ ଭାଗ ନେଇଛନ୍ତି। ଏଥିରେ ମୁଖ୍ୟତଃ ଯେଇଟା ହେଉଛି ସାଂସଦ ଖେଳ ମହୋତ୍ସବ। ପ୍ରଥମେ ତ ମୁଁ ଆମ ଅଞ୍ଚଳର ସାଂସଦଙ୍କୁ ହିଁ ଧନ୍ୟବାଦ ଦେବି ଯେ ଆମ ଏଇସବୁ ଛୋଟ ଛୋଟ ପିଲାଙ୍କ ପାଇଁ ଏଇଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି। ତା ସହିତ ମୁଁ ଧନ୍ୟବାଦ ଦେବି ଆମ ପାଖ ଆଖରେ ଥିବା କଟକ ସଦରର ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଖେଳ ଶିକ୍ଷକଙ୍କୁ ଧନ୍ୟବାଦ ଦେବି, ଯିଏକି ତାଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଆଣିକି ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ଆମ ବିଦ୍ୟାଳୟରେ ଆଣିକି ପହଞ୍ଚେଇଛନ୍ତି, ଯାହାକି ଆମ ବିଦ୍ୟାଳୟ ପାଇଁ ଏକ ଆନନ୍ଦର ଉତ୍ସବ। ତା ସହିତ ମୁଁ ଧନ୍ୟବାଦ ଦେବି ଆମ ବିଦ୍ୟାଳୟରେ ପଢ଼ୁଥିବା କୁନି କୁନି ପିଲାମାନଙ୍କୁ ଆଉ ଆମର ଏଇ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ଆମକୁ ଏଇ କାର୍ଯ୍ୟରେ ସହଯୋଗ କରୁଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ମୋର ବାଲୁଙ୍କେଶ୍ୱରଙ୍କ ପାଖରେ ମୁଁ ପ୍ରଣାମ ଜଣାଉଛି।
କୁମାର ପତି, ପୁରାତନ ଛାତ୍ର, ସନ୍ତୁ ବାଲୁଙ୍କେଶ୍ୱର ବିଦ୍ୟାପୀଠ। ଏଠି ସାରା ଭାରତବର୍ଷରେ ବର୍ତ୍ତମାନ କିଭଳି ଭାବରେ ପ୍ରତିଭା ଅନ୍ୱେଷଣର କାର୍ଯ୍ୟକ୍ରମ ଚାଲିଛି, ଛୋଟ ଛୋଟ ପିଲାମାନେ ବିଦ୍ୟାଳୟ ସ୍ତରରୁ କିଭଳି ଭାବେ ତାଙ୍କ ପ୍ରତିଭାକୁ ବିକଶିତ କରିବେ, ବିଭିନ୍ନ କ୍ରୀଡ଼ା ଖୋଖୋ, କବାଡ଼ି, ଫୁଟବଲ ଏବଂ କ୍ରିକେଟ ଏବଂ ଯେତେ ପ୍ରକାର ଆଥଲେଟ୍ ଅଛି, ତା ଉପରେ ପ୍ରତିଭା ହିଁ ପିଲାବେଳୁ ଆବିଷ୍କାର କରାଯାଇଥାଏ। ସାଂସଦ କ୍ରୀଡ଼ା ମାଧ୍ୟମରେ ପ୍ରତ୍ୟେକ ବିଦ୍ୟାଳୟରୁ ଏହି ପିଲାମାନଙ୍କୁ ଖୋଜି ବାହାର କରିବା ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ ହେଇଛି ସାଂସଦ କ୍ରୀଡ଼ା ଉତ୍ସବ ଜରିଆରେ। ଆମ ଅଞ୍ଚଳରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ମାନ୍ୟବର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ତତ୍ପରତା ପ୍ରକାଶ କରିଛନ୍ତି। କଟକ ସଦର ନିର୍ବାଚନ ମଣ୍ଡଳୀର ବାଲୁଙ୍କେଶ୍ୱର ବିଦ୍ୟାପୀଠର ପଡ଼ିଆରେ ଆଜି କବାଡ଼ି, ଖୋଖୋ ଖେଳର ପ୍ରଦର୍ଶନୀ ହେଉଛି। କଟକ ସଦରର ଅନେକ ସ୍କୁଲ ଏଠାରେ ଯୋଗଦାନ କରିଛନ୍ତି। ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକମାନେ ଏହାକୁ ଉଦ୍ଯୋଗ ସହକାରେ ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ଆସନ୍ତାକାଲି ମଧ୍ୟ ଫୁଟବଲ ଖେଳର କାର୍ଯ୍ୟକ୍ରମ ଅଛି। ଏହି ଫୁଟବଲ, କବାଡ଼ି, ଖୋଖୋ କାର୍ଯ୍ୟକ୍ରମ ଦେଉଳି ବାଲୁଙ୍କେଶ୍ୱର ବିଦ୍ୟାପୀଠ ପଡ଼ିଆରେ ପ୍ରଦର୍ଶିତ ହେଉଛି ଏବଂ କିଭଳି ପ୍ରତିଭା ଏଠୁ ବାହାରିଲେ ପୁଣି ତାହା ବ୍ଲକ ସ୍ତରରେ ହେବ ଏବଂ ଜିଲ୍ଲା ସ୍ତରରେ ହେବ ଏବଂ ରାଜ୍ୟ ସ୍ତରରେ ଆର ପ୍ରତିଯୋଗିତା ହୋଇ ଶ୍ରେଷ୍ଠ ପ୍ରତିଭାକୁ ଚୟନ କରାଯିବ। ସେଥିପାଇଁ ସାଂସଦ କ୍ରୀଡ଼ା ଏ ଅଞ୍ଚଳରେ ବ୍ୟାପକ ଭାବରେ ଆୟୋଜନ କରାଯାଇଛି।
ମୁଁ ହେଉଛି ବାଲୁଙ୍କେଶ୍ୱର ନୋଡାଲ ବିଦ୍ୟାପୀଠର ହେଡ଼ମାଷ୍ଟର ଅଛି। ମୋ ନାଁ ଗୀତାଞ୍ଜଳି ମିଶ୍ର। ଆଜିର ଏଇ କାର୍ଯ୍ୟକ୍ରମଟି ଆମ ବିଦ୍ୟାଳୟରେ ଯେଉଁଟା ଚାଲୁଛି, ସେଇଟା ହେଉଛି ସାଂସଦ ଖେଳ ମହୋତ୍ସବ। ସେଇଟା କଟକ ସଦରର ସମସ୍ତ ଖେଳାଳିମାନେ, ବିଭିନ୍ନ ବିଦ୍ୟାଳୟର ଖେଳାଳିମାନେ ଆମ ବିଦ୍ୟାଳୟକୁ ଆସିଛନ୍ତି। ଆଜି ଆମର କବାଡ଼ି ଆଉ ଖୋଖୋ ଖେଳ ଅନୁଷ୍ଠିତ ହେବ ଆଉ ଆସନ୍ତାକାଲି ଆମ ବିଦ୍ୟାଳୟରେ ଫୁଟବଲ ମ୍ୟାଚ୍ ହେବାର ଅଛି। ତେଣୁ ଏଇଭଳି ଭାବରେ ଆମର ଏଇ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏଇ ଖେଳଟି ଆମର ସକାଳ 9ଟାରୁ ଆରମ୍ଭ ହୋଇଯାଇଛି, ଉଦ୍ଘାଟନ ସରିଯାଇଛି। ଆଉ ଏଇଟା ଆଜି ଖେଳ ସରିବା ପର୍ଯ୍ୟନ୍ତ ପାଖାପାଖି 4ଟା 5ଟା ପର୍ଯ୍ୟନ୍ତ ଚାଲୁ ରହିବ। ଏଥିରେ ପ୍ରାୟ 200 ପିଲା ଭାଗ ନେଇଛନ୍ତି। ବିଭିନ୍ନ 15 କିମ୍ବା 16ଟି ବିଦ୍ୟାଳୟର ପିଲା ଭାଗ ନେଇଛନ୍ତି। ଜଣ ରିପୋର୍ଟ ମିଳିଛି ଯେ ବିଭିନ୍ନ ବିଦ୍ୟାଳୟର ସମୁଦାୟ 200 ଜଣ ପିଲା ପ୍ରତିଯୋଗୀ ଭାଗ ନେଇଛନ୍ତି। ଏଥିରେ ମୁଖ୍ୟତଃ ଯେଇଟା ହେଉଛି ସାଂସଦ ଖେଳ ମହୋତ୍ସବ। ପ୍ରଥମେ ତ ମୁଁ ଆମ ଅଞ୍ଚଳର ସାଂସଦଙ୍କୁ ହିଁ ଧନ୍ୟବାଦ ଦେବି ଯେ ଆମ ଏଇସବୁ ଛୋଟ ଛୋଟ ପିଲାଙ୍କ ପାଇଁ ଏଇଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି। ତା ସହିତ ମୁଁ ଧନ୍ୟବାଦ ଦେବି ଆମ ପାଖ ଆଖରେ ଥିବା କଟକ ସଦରର ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଖେଳ ଶିକ୍ଷକଙ୍କୁ ଧନ୍ୟବାଦ ଦେବି, ଯିଏକି ତାଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଆଣିକି ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ଆମ ବିଦ୍ୟାଳୟରେ ଆଣିକି ପହଞ୍ଚେଇଛନ୍ତି, ଯାହାକି ଆମ ବିଦ୍ୟାଳୟ ପାଇଁ ଏକ ଆନନ୍ଦର ଉତ୍ସବ। ତା ସହିତ ମୁଁ ଧନ୍ୟବାଦ ଦେବି ଆମ ବିଦ୍ୟାଳୟରେ ପଢ଼ୁଥିବା କୁନି କୁନି ପିଲାମାନଙ୍କୁ ଆଉ ଆମର ଏଇ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ଆମକୁ ଏଇ କାର୍ଯ୍ୟରେ ସହଯୋଗ କରୁଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ମୋର ବାଲୁଙ୍କେଶ୍ୱରଙ୍କ ପାଖରେ ମୁଁ ପ୍ରଣାମ ଜଣାଉଛି।